ନମସ୍କାର, ଜୟ ଜଗନ୍ନାଥ। ମୁଁ ସବୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆସ ବୁଲିଯିବା ଉତ୍ସବର ଗୋଟେ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଆଜି ଖଣ୍ଡଗିରିର ଆଜି ପାହାଡ଼ ବୁଲା ହେବ। ମାନେ ଯେଉଁ ସାଧୁ ଆସିଛନ୍ତି, ଯେଉଁମାନେ ଯଜ୍ଞ ପୂଜା ହେଉଛି, ସେସବୁ ମୁଁ ଆଜି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ତ ତା ପୂର୍ବରୁ ଆଉ ଜଣେ ସ୍ପେଶାଲ ଲୋକ ଆମ ସାଙ୍ଗରେ ବୁଲିବା ପାଇଁ ଯିବେ। ତ କିଏ ବୁଲିବାକୁ ଯିବେ, ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ଆମେ ଏବେ ଯାଉଛୁ ତାଙ୍କୁ ଆଣିବା ପାଇଁ। ଆଣି ସାରିଲେ ଆମେ ସମସ୍ତେ ସାଙ୍ଗ ହୋଇ ବୁଲିବା ପାଇଁ ଯିବୁ। ସେଥି ପର୍ଯ୍ୟନ୍ତ ମୋ ଭିଡ଼ିଓ ସହିତ ଯୋଡ଼ି ରହିଥାନ୍ତୁ। Stay tune. Finally ଆମର ବିଶ୍ୱ ଦରବାରର ଚର୍ଚ୍ଚିତ ନାୟକ ମୁନୁ ପଣ୍ଡା ବର୍ତ୍ତମାନ ରେଡ଼ି ହେଇଗଲେଣି। ଆମେ ଏବେ ଯିବା ବୁଲିବା ପାଇଁ।
ଆସ ବୁଲିଯିବା ଖଣ୍ଡଗିରି। ବସୁନ, ବସ।
ନାଇଁ, ବସୁନ, ବସ।
ମୁଁ ଜାଗା ହବନି ବା ପଛରେ ଜାଗା ହବନି ନାଇଁ।
ଗୋଡ଼ ବାଜିବ।
ସେଇଥିପାଇଁ, ଆଉ କିଛି ନାହିଁ।
କୋଉଥିପାଇଁ?
ସାଧୁ ସନ୍ତ ବହୁତ ଦୂର ଦୂରାନ୍ତରୁ, ଓଡ଼ିଶା ବାହାରୁ ସବୁ ଆସିଛନ୍ତି। ସାଧୁ ସନ୍ତ ମାନେ ବିଶ୍ୱର ଶାନ୍ତି ପାଇଁ ଯେଉଁ ଯଜ୍ଞ କରୁଛନ୍ତି, ତାଙ୍କୁ ଦର୍ଶନ କଲେ ମାନେ ଯୋଉଠି ବୁଡ଼ ପକାନ୍ତି ଯେଉଁ ଆମର କୁମ୍ଭ ମେଳାରେ, ତାଠୁ ବଡ଼ ବଡ଼ ପୁଣ୍ୟ ମିଳେ ସାଧୁ ସନ୍ତମାନଙ୍କ ଦର୍ଶନ କଲେ, ମାନେ ମହାପୁରୁଷମାନେ କହିଛନ୍ତି। ଆଜି ଗୋଟେ ସୌଭାଗ୍ୟ ସେ ହେଇଛି, ଯାଉଛୁ ମହାତ୍ମାମାନଙ୍କୁ ଟିକେ ଦର୍ଶନ କରିବୁ। କ'ଣ ହେଉଛି, ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା, ଯାତ୍ରା ଖଣ୍ଡଗିରି କୁମ୍ଭମେଳା ଏମିତି ଚାଲିଥାଉ। ଭଗବାନ କରନ୍ତୁ ସମସ୍ତେ ଭଲରେ ଥାଆନ୍ତୁ। ରାଧେ ରାଧେ।
ଦେଖିପାରୁଥିବେ କେତେ ଭିଡ଼ ହେଇଛି।
ଏଇଟା ଆଉ ଗୋଟେ ନୂଆ ରାସ୍ତା ଏ ମନ୍ଦିର ଦେଇକି। ଏପଟେ ତ ମୁଁ କେବେ ଆସିନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ତ ଉପରକୁ ଚାଲନ୍ତୁ ଯିବା, ଉପରେ କ'ଣ ଅଛି ଦେଖିବା। ତଳେ ତ ସାଧୁ ସନ୍ତମାନଙ୍କୁ ଦର୍ଶନ କରିକି ଆସିଲେ, ଉପରେ ଆଉ କ'ଣ ଅଛି ଦେଖିବା। ଏ ମନ୍ଦିର ଆପଣଙ୍କୁ ବାହାରୁ ଦେଖାଇ ଦେଉଛି, କାରଣ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଏ ମନ୍ଦିର ସବୁ ବୁଲେଇ ଦେଖାଇଥିଲୁ, ଯେଉଁଥରକ ନୀଲୁ ଭାଇର ମୋର ଆସିଥିଲୁ। ତ ମନ୍ଦିର ବହୁତ ଭିଡ଼ ଅଛି। ଏଠି ମଧ୍ୟ ଭଜନ କୀର୍ତ୍ତନ ଚାଲିଛି। ଜୟ ଶ୍ରୀରାମ। ତଥାପି ଆମ ମୁନୁ ଭାଇ କହିଲେ ଆଉ ଥରେ ମନ୍ଦିର ଦର୍ଶନ କରିବା ପାଇଁ, ସେଥିପାଇଁ ଆମେ ପଳେଇ ଆସିଲୁ। ଦେଖିପାରୁଛୁ ଏଇଟା ମହାଦେବଙ୍କ ମନ୍ଦିର, ଓଁ ନମଃ ଶିବାୟ। ତାପରେ ଏଇଠି ଅଛି ଆମର ଗୁମ୍ଫା ଭିତରେ ଦେଖିପାରୁଥିବେ କେତେ ଭିଡ଼ ଲାଗିଛି। ଖଣ୍ଡଗିରି ଗୁମ୍ଫା ଭିତରେ ମା ବାରଭୁଜା ବିରାଜମାନ କରିଛନ୍ତି। ତ ଏବେ ଦେଖିପାରୁଥିବେ, ଯେହେତୁ ମେଳା ଚାଲିଛି ତ ପ୍ରବଳ ଭିଡ଼ ରହିଛି। ତ ଭିଡ଼ ଭିତରେ ଯାଇକି ଆମେ ମାଆଙ୍କ ଦର୍ଶନ କରିବା। ଦେଖିପାରୁଥିବେ, ମାଆଙ୍କ ଦର୍ଶନ ଟିକେ କରିଦେବା। ଜୟ ଜଗନ୍ନାଥ। ଏଇଠି ଭୋଗ ଦୋକାନ ଅଛି, ଆପଣମାନେ ଚାହିଁଲେ ମନ୍ଦିରରେ ଭୋଗ କରିବା ପାଇଁ ଏଇଠି ଭୋଗ ନେଇ କରିପାରିବେ। ଏବେ ଆମେ ଉପରକୁ ଯିବା ଏଇଠିକି। ଆମ ପାଖରେ ଟୁଲାଇ ଚଢ଼ିଯିବ ବର୍ତ୍ତମାନ।
ଓଜନ କରି।
ଏଟା ମାଙ୍କଡ଼ ଭଳିଆ ପାହାଡ଼ ଫାହାଡ଼ ଡେଇଁକି ଉପରକୁ ପଳେଇଛି, ଆମେ ତଳେ ଯାଉଛୁ।
ଉପରେ ଆହୁରି ମନ୍ଦିର ଅଛି।
ହୁଁ। ଗୁପ୍ତ ଗଙ୍ଗା ରାସ୍ତା।
ଯାଉ ଟିକେ ବୁଲିକି ପଳେଇବା।
ଜୀବନ ରାସ୍ତା ବହୁତ ଲମ୍ବା, ଦିନେ ନା ଦିନେ ଭେଟ ହବ। ମୋ ନାଁ ରତିକାନ୍ତ, ମୋ ନାଁ ରତିକାନ୍ତ ପଣ୍ଡା। ୟାର ମହତ୍ଵ ବହୁତ।
ଥିବା ମୋର ସମସ୍ତ ପୋଲିସ ଅଫିସର୍ସ ବନ୍ଧୁ।
କଣ ହେଲା? କଣ ନାହିଁ? ଏଟା କୋଉଠି ବାହାରିଲେ? ଏଇ ଟିକେ ପଚାରିଦେଲେ କହିବେ। ସେଠି କଣ ନନା କହିଲେ, ମୋ ଭିତରେ କେହି ଜାଣିନାହାନ୍ତି। ଏଇଠି ଗୋଟେ କ'ଣ ପୂଜା ପୂଜି ହେଉଛି ବୋଧେ, ଭଜନ ନାହିଁ।
ଏବେ ଆମେ ଗୁପ୍ତ ଗଙ୍ଗା ଦେଖିବା ପାଇଁ ଯାଉଛୁ। ମୁଁ ଆସିଥିଲି ଖଣ୍ଡଗିରି, କିନ୍ତୁ ଗୁପ୍ତ ଗଙ୍ଗା କେବେ ଦେଖିନଥିଲି। ତ ଚାଲନ୍ତୁ ଗୁପ୍ତ ଗଙ୍ଗା ଦେଖିବା ପାଇଁ ଯିବା।
କଣ ଅଛି?
ଗୁପ୍ତ ଗଙ୍ଗା ଦେଖିବା ପାଇଁ ଯାଉଛୁ। ଯେଉଁମାନେ ଆସୁଛନ୍ତି ଟିକେ ସାବଧାନତା ସହ ଆସନ୍ତୁ, କାରଣ ପାହାଡ଼ ରାସ୍ତା, ପାଦ ଖସିଗଲେ ଖଣ୍ଡିଆ ଖାବରା ହେବାର ସମ୍ଭାବନା ବହୁତ ଅଛି। ବର୍ତ୍ତମାନ ଆମେ ଗୁପ୍ତ ଗଙ୍ଗାର ପାଖାପାଖି ହେଇଗଲୁଣୁ।
ଗଙ୍ଗା ପାଇଁ ପୁରା ଗୁପ୍ତ ରାସ୍ତାରେ ଯିବାକୁ ପଡୁଛି।
ପଡ଼ୁଛି। ଦେଖିପାରୁଥିବେ।
ବହୁତ ଭୟାନକ ଜାଗା ହେଇଛି।
ପ୍ରକୃତିର କି ଗୁମ୍ଫା। କଳସ ଯାତ୍ରାରେ ଭକ୍ତମାନେ ବାହାରିଛନ୍ତି ଗୁପ୍ତ ଗଙ୍ଗାରୁ। ଦେଖିପାରୁଥିବେ ଗୁପ୍ତ ଗଙ୍ଗା କେମିତି ପୁରା ଗୁପ୍ତରେ ମାନେ
ଆଣୁଛି ସେ ନନାଙ୍କ ଠାରୁ ଏଇଠି।
हम बाहर निकल रहे हैं। वही है, पानी फूल दिख रहा है।
ମାନେ ବିନା ପରିଶ୍ରମରେ କିଛି ମିଳେ ନା। କିଛି ଭଲ ଜିନିଷ ଦେଖିବାକୁ ହେଲେ ନିଶ୍ଚୟ କରିବାକୁ ପଡ଼େ।
ଦେଖିବାକୁ ହେଲେ ପରିଶ୍ରମ କରିବାକୁ
ତ ଭାଇମାନେ, ଟିକେ ଯେଉଁମାନେ ଦେଖ ଦର୍ଶନ କଲେ ଟିକେ ବାହାରି ଆସନ୍ତୁ।
किसका पानी है भाई? ये पानी क्यों निकला है? ପାଣି କାହାର?
ନା, ଚାଲ।
ले पानी भाई।
ମୋ ପାଇଁ ଟିକେ ପାଣି ନେଇ ଆସିବ, ମୁଣ୍ଡରେ ମାରିଦେବି। ମୁଁ ତ ଯାଇପାରିବିନି ଭିତରକୁ, ମୋ ପେଟ ଦରଜ ହେଇଗଲା। ଜଣେ ଜଣେ ଯାଅ, ବାହାରି ସାରିଲେ ଆଉ ଜଣେ ଯିବ। ଧାଡ଼ିରେ ଯାଅ।
ହଁ, ଲାଇନ୍ ଅଛି ବା।
ହଁ, ଶୁଭ ଆଣ ମୋ ପାଇଁ ଟିକେ। ପ୍ରଭୁ ଜୟ ଗଙ୍ଗେ।
ଜୟ ଗଙ୍ଗେ।
ହର ହର ଗଙ୍ଗେ।
ହର ହର ଗଙ୍ଗେ।
ମୁଣ୍ଡ ବାଜିବ।
ଧ ଧ ଧ।
ବାଜି, ମୁଣ୍ଡ ବାଜିବ ତୋର।
ଦର୍ଶନ କରିଦେଉଛି ମୋବାଇଲ ଧ।
ଦେଖି ଭାଇ, ଦେଖି।
ଦେଖାଯାଉଛି ତ।
ମୁଁ ଯାଉଛି, ଧ, ମୋର ଅଲରେଡ଼ି ଆଣ୍ଟି ସାରିଲାଣି।
ର, ମୁଁ ନେଇ ଆସେ, ମୁଁ ବହୁତ ଦିନ ଆଣିବି।
ଯାଉନୁ, ଯାଉଛି, ରହୁନୁ, ତୋ ପ୍ୟାଣ୍ଟ ନାଇଁ, ଥାଉ।
ହଉ, ଥାଉ, ଆଠଟା ଖାଲି ଟିକେ ହବ କଣ?
ହଁ।
ଜଣେ ବାହାରି ସାରନ୍ତୁ, ଜଣେ ଯିବେ।
ଆଗକୁ ଯା।
ଦି ଜଣ ଯାଇ ହବନି।
ଏଇ ତୋର କାମ ସରିନି,
ଦେଖୁଛୁ।
ହଁ, ଫାଇନାଲି ଆମେ ଏବେ ଗୁପ୍ତ ଗଙ୍ଗା ଦର୍ଶନ କରିଦେଲୁ।
ବାଜି। ଶୁଭ ଦେଲୁ।
ଯଦି ଗୋଟେ ଜାଗାରେ ରଖା ହେଇଥାନ୍ତା, ସେ ଶୁଖି ଯାଇଥାନ୍ତା ପାହାଡ଼ ନା।
ହଁ।
ଆମେ ଦେଖିଲେ ବର୍ତ୍ତମାନ ଭିତରକୁ ଯାଇଥିଲେ, ସେ ଗୋଟେ ଜାଗା ପୁରା ଓଦା ଓଦାଳିଆ ଜାଗା।
ଓଦା ହେଇଯାଇଛି।
ପୁରା ପୁରା ଓଦା।
ଓଦା।
ଜାଗାରେ ରଖିବେ ଯଦି, ଆମେ ଯଦି କହିବା କାହାର କପଳ କଳ୍ପିତ ଯଦି ହେଇଥାଇପାରେ ନା?
ନା ନା ନା।
ଓଦା ପୁରା, ସମ୍ପୂର୍ଣ୍ଣ ଓଦା ଯେ ଆମେ ଯାଇକି ପୁରା ଏଇ କାଦୁଅ ପୁରା ହେଇଛୁ।
ପୁରା ଏଇ କାଦୁଅ କାରଣ ଗୋଡ଼ କାଦୁଅ ହେଇଯାଉଛି, ଆଣ୍ଠେଇ ଆଣ୍ଠେଇ ଆଣ୍ଠେ ଆଣ୍ଠେ ଯିବାକୁ ପଡୁଛି।
କାଦୁଅ ଟୋଟାଲି ଆଣ୍ଠେ ଆଣ୍ଠେ ହଁ।
ହଁ, ଏଇଥର କାଦୁଅ।
କାହାର କୋଉଠି କାଦୁଅ ହେଇଛି ମତେ?
ତମେ ଯାଇନ?
ମୁଁ ଭିତରୁ ଯାଇଥିଲି, ମୁଁ ଅଧ ବାଟରୁ ନନା ଦେଇଥିଲେ ମତେ ପାଣି, ମୁଁ ପଳେଇ ଆଇଲି। ଆଉ କାଇଁ ଭିତରକୁ?
ଏଇଟା ଖଣ୍ଡଗିରିର ଶିଖରରେ ଜୈନ ମନ୍ଦିର ଅବସ୍ଥିତ। ମୋ ଦେହ କ'ଣ ହେଲାଣି, ମୁଁ ଆଉ କିଛି କହିପାରୁନି, ତ ଖାଲି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଦିଅନ୍ତୁ। ଶ୍ରୀ ଦିଗମ୍ବର ଜୈନ ମନ୍ଦିର।
ମନ୍ଦିର ନାଁ ହଉଛି ଦିଗମ୍ବର ଜୈନ ମନ୍ଦିର।
ହେ ପ୍ରଭୁ, ହେ ପ୍ରଭୁ।
ଆଉ ପାରୁନି, ମୋ ତଣ୍ଟି ମୋ ତଣ୍ଟି
ହାଲିଆ ହେଇଗଲାଣି। ଗଙ୍ଗାକୁ ଯାଇଥିଲା, ହାଲିଆ ହେଇ ବସି ପଡିଛି।
ମୋ ତଣ୍ଟି ଶୁଖିଗଲାଣି। ଖାଇବା ପରେ ମୁଁ ପାଣି ପିଇନଥିଲି। କେତେ ଜିନିଷ ଅଛି। ଏପଟେ ବି କିଛି ସାଧୁ ଅଛନ୍ତି, କିନ୍ତୁ ଆମର ମୁନୁ ଭାଇଙ୍କର ଡେରି ହେଇଗଲାଣି, ସେ ରେଷ୍ଟ ନେବେ, ରାତିରେ ନାଟକ ଅଛି।
ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟବହାର କରନ୍ତୁ ନାହିଁ।
ତ ଆମେ ଏବେ
ସମସ୍ତ ଦୋକାନୀ ଏବଂ ମେଳାକୁ ବୁଲି ଆସୁଥିବା
ହାଲିଆ ହେଇଗଲୁଣୁ ପୁରା। ତ ଏବେ ଟିକେ ଲେମନ୍ ସୋଡ଼ା ଆମେ ବନାଉଛୁ। ମାତ୍ର 20 ଟଙ୍କାରେ ପାହାଡ଼ ତଳେ ମିଳିବ। ଆପଣ ପାହାଡ଼ ବୁଲିକି ଆସି ଆରାମସେ ଏଠି ପିଇପାରିବେ। ଭିଡ଼ ଆରେ। ଦେଖିପାରୁଥିବେ, ଆଜି ୱିକେଣ୍ଡ ଅଛି, ତ ସେଥିପାଇଁ କେତେ ଭିଡ଼, ପ୍ରବଳ ଭିଡ଼ ଲାଗି ରହିଛି। ହେଲା, ଆମେ ତ ପାହାଡ଼ ଫାହାଡ଼ ବୁଲି ଆସିଗଲୁ, ଏବେ ବ୍ୟାକ୍ କରୁଛୁ ରୁମ୍କୁ।
ଖଣ୍ଡଗିରି କୁମ୍ଭମେଳାକୁ ଆସୁଥିବା ସମସ୍ତ ଭକ୍ତ।
ଆପଣମାନେ ଦେଖିପାରୁଥିବେ, ପୁରା ଟାୟାର୍ଡ଼ ଲାଗିଲାଣି ମୁହଁରୁ ପୁରା ଜଣା ପଡ଼ିଯାଉଛି, କାରଣ ପାହାଡ଼ ଉପରେ ଚାଲି ଚାଲି ପୁରା ମୋର ଆଉ ଏନର୍ଜି ନାହିଁ, ଏନର୍ଜି ପୁରା ଡାଉନ୍ ହେଇଗଲାଣି। ତ ଆଗରୁ ତ ଖଣ୍ଡଗିରି ମେଳା ଯାତ୍ରା ବୁଲା ହେଇଥିଲା, କିନ୍ତୁ କେବେ ସାଧୁମାନଙ୍କ ଦର୍ଶନ ଆଉ ମାନେ ସ୍ପେଶାଲି ଦେହ କ'ଣ ହେଇଯାଉଛି, ସ୍ପେଶାଲି ପାହାଡ଼ ଉପରେ କ'ଣ ହୁଏ ମୁଁ କେବେ ଦେଖିନଥିଲି କି ଆପଣମାନଙ୍କୁ ମଧ୍ୟ ଦେଖେଇନଥିଲି। ଯାହା ହଉ, ଆଜି ମୁନୁ ଭାଇ ଡାକିଲେ, ତାଙ୍କରି ଇଏରେ ପଳେଇଗଲୁ, ବୁଲିବାଲି ଆସିଲୁ। ଆଉ ସବୁଠୁ ଭଲ ଖୁସି ଲାଗିଲା କ'ଣ ଯେ ମହାକୁମ୍ଭରେ ବହୁତ ଲୋକ ଯାଇକି ପ୍ରୟାଗରାଜ, ଉତ୍ତରପ୍ରଦେଶରେ ବୁଡ଼ ପକାଉଛନ୍ତି, କିନ୍ତୁ ଆମେ ତ ସେଠିକି ଯାଇପାରୁନୁ। କିନ୍ତୁ ଆମର ଓଡ଼ିଶାରେ ଏଇ ଜଗନ୍ନାଥ ମାଟିରେ ଗୁପ୍ତ ଗଙ୍ଗା, ଆମର ଖଣ୍ଡଗିରି ଅବସ୍ଥିତ। ଯାହା ସେଠି ଦେଖିପାରୁଥିବେ କେତେ ଆଣ୍ଠେଇ ସେଠି ଗଙ୍ଗା ପାଣି ସ୍ପର୍ଶ କରି ଛିଞ୍ଚି ହେଇ ଆସିଲୁ। ତ ବହୁତ ଖୁସି ଲାଗିଲା, ଆତ୍ମାକୁ ମଧ୍ୟ ଶାନ୍ତି ମଧ୍ୟ ମିଳିଲା। ତ ସବୁଠୁ ବଡ଼ କଥା ହେଲା ଯେ ଯଦି କେଉଁମାନେ ଆସିନାହାନ୍ତି ମେଳା ଦେଖିବା ପାଇଁ, କୁମ୍ଭ ମେଳା ଦେଖିବା ପାଇଁ, ତ ସେମାନେ 12 ତାରିଖ ଭିତରେ ଆସନ୍ତୁ, କାରଣ 17 ତାରିଖ ପର୍ଯ୍ୟନ୍ତ ତ ଯାତ୍ରା ଆଉ ମେଳା, ଦୋକାନ ମେଳା, ପୂଜା ମେଳା, ମୀନା ବଜାର ଏସବୁ ରହିବ। କିନ୍ତୁ ଯେଉଁ ସାଧୁମାନେ ଅଛନ୍ତି, ଯେଉଁ ପୂଜା ଚାଲିଛି, ସିଏ 12 ତାରିଖରେ ସରିଯିବ। ତ ଯେଉଁମାନେ ଆସିଛନ୍ତି ସେମାନେ ଗୁପ୍ତ ଗଙ୍ଗା ଦେଖିଛନ୍ତି କି ନାହିଁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଆଉ ଯେଉଁମାନେ ନ ଆସିଛନ୍ତି, ଅନୁରୋଧ କରିବି ନିଶ୍ଚୟ ଗୁପ୍ତ ଗଙ୍ଗା ଯାଆନ୍ତୁ ଏବଂ ସେ ଗୁପ୍ତ ଗଙ୍ଗା ଛିଞ୍ଚି ହେଇ ମହାକୁମ୍ଭରେ ବୁଡ଼ ପକାଇବାର ସୌଭାଗ୍ୟ ଲାଭ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।